ଯାହା ଖାଇବ ତାହା ଖୁଆମି ବୋଲି ଲାଷ୍ଟକେ ମିର୍ଚା ଖୁଆଇ ଦେବାଟା ହେଲେ। ଆମେ ଦୁଇ ଜଣ ବାହାରିଲୁ ନର୍ମାଲ ଆଉଟିଂରେ। କେନ୍ ଆଡ଼େ ଯାଉଛୁ, କାହିଁ ଯାଉଛୁ, ନିଜେ ବି ନି ଜାନି। ଆପଣମାନେ ବି ଭିଡ଼ିଓ ଦେଖୁନ୍, ଜାନିପାରବେ। ପାଟନା ବଜାର ଆସିଛେ, ଏନ୍ତା ଜିନିଷ ମାନେ ଆସିଥିଲେ ଟୁକେଲ ମାନେ ଗୋଟେ ରାଉଣ୍ଡ କିନ୍ଦ୍ରି ନି ଆସିଲେ ମନ ଟିକେ ଶାନ୍ତି ନି ହୁଏ। ସେଥିଲାଗି ମୁଇଁ ବି ଗଲି। ଗଲା ପରେ ଜାଣିଲି ଯେ 20 ଟଙ୍କାରୁ ଷ୍ଟାର୍ଟ ହଉଛି। 20 ଟଙ୍କିଆ ସାମାନ ମାନେ ଏନ୍ତା ଆଣିଛି ଯେ ଟୋଟାଲ କେତେ ହେଲା ନି ପଚରାବେ ନା। ଚାଲ ହୋ ଘାଏ ବୁଲି ଆମା ବଲମି ଆର୍ ଏନ୍ତା ସପିଂ ପତର କରିକିନା ହଜବେଣ୍ଡର ପକେଟ୍ ଖାଲି କରିଦେମି ଯେ ସେମାନଙ୍କର ମୁଣ୍ଡ ହେଲେ କାମ ଦେବା। ହେଥିଲାଗି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ ଟିକେ ଖରା ମାସେ ପିଇବେ। ଫେର୍ ସେମାନଙ୍କର ମନ ବୁଝିଲା ପରେ ମତେ ବୋଇଲେ କିନି ତମେ ଜାଣା ଖାଇବ ସେଟା ଖୁଆମି। ତାପରେ ପହଲା ଗଲି ଆର୍ ମୁଇଁ ତ ମଟକା କୁଲଫିଟେ ଖାଇଲି ନ ବୁଆ, ମୋର ଫେଭରେଟ୍ ଏଇଟା। ଖରା ମାସେ ଏନ୍ତା ଜୁସ୍, ଆଇସ୍କ୍ରିମ୍, ପଇଡ଼ ପାଣି ଏନ୍ତା ମାନେ ମିଲସି ଯେ ମତେ ମସ୍ତ ଲାଗ୍ସି। ଇ 48 ଡିଗ୍ରୀ ଖରାରେ ଫ୍ରିଜ୍ ଭିତରେ ଭରି ହେଇଦେମି ବଲବା। ବାକି ଚାଏ ଲଭର ମାନଙ୍କର ଲାଗି 48 ଡିଗ୍ରୀ ଖରାରେ ବି ଗରମ ଚା ଦରକାର। ଟିକେ ଟିକେ ବର୍ଷା ବର୍ଷା ପାଗ ଏନ୍ତା କରି ଆସିଲା ତ ଏମାନେ କହିଲେ କି ଚାଲ ମୋର ଫେଭରେଟ୍ ଭେଜ୍ ପକୋଡ଼ା ଷ୍ଟଲ୍ କେ ନେମି। ଭେଜ୍ ପକୋଡ଼ା ତ ବହୁତ ହି ବଢ଼ିଆ ଲାଗୁଥିଲା। ବାକି ଇ କାଣା କଲେ ନିକେ ମତେ ମିର୍ଚା ଖୁଆଇଦେଲେ। ସାଙ୍ଗମାନେ, ଏଇଟାକେ ଶାସ୍ତ୍ରରେ ଛଲକପଟ କୁହାଯାଏ। ଟିକେ ଅଧେ ଏନ୍ତା ହସି ମଜାକ ଫନି ଜିନିଷ ହେବାର କଥା। ପାଗ କେନ୍ତା କରିଛେ ଦେଖିପାରୁଥିବା। ବୁଲାବୁଲି କରିକିନା ଏବେ ଆମେ ଯାଉଛୁ ଘର, କାଏଁ କି ଏନ୍ତା ପାଗରେ ବର୍ଷା ବୁର୍ଷି ହେଇଗଲେ ବଡ଼ା ଅସୁବିଧା ହେଇଯିବା। ମୁଇଁ ଖାଇମି ହେତେ ଖାନା ଆଉ ପୂଜା ନି ଖାଇବା, ହେନ୍ତା କେବେ ହେଇପାରବା କେଁ? ହେଥିଲାଗି ଜରେ ତେ ଜରେ ଖାନା ତାର ଲାଗି ଆନି ଦେଇଛେ। ଆଉ ଗୋଟେ ଭିଡ଼ିଓରେ ଭେଟମା। Bye bye, tata, like, share, subscribe.